ବୃନ୍ଦାବନରେ ପାଗଲ ବାବା ଥିଲେ। ପାଗଲ ବାବା ମନ୍ଦିର ଦେଖିଥିବ, କେଡ଼େ ବଡ଼ ମନ୍ଦିର ପାଗଲ ବାବା ମନ୍ଦିର। ଏବେ ହେଇଗଲା ସେ ବିଶାଳ ମନ୍ଦିର। ଯେତେବେଳେ ସେ ମହାତ୍ମା ଥିଲେ, ଗଛ ତଳେ ରହୁଥିଲେ। ଘୁଷୁରୀକୁ, ଶ୍ୱାନକୁ ଦେଖିବେ, ତାକୁ ପ୍ରଣାମ କରିବେ। କୁତ୍ତାକୁ ଦେଖିବେ, ତାକୁ ପ୍ରଣାମ କରିବେ। ଭଙ୍ଗୀ ଚାଣ୍ଡାଲ ଯାହାକୁ ଦେବେ, ତାକୁ ପ୍ରଣାମ କରିବେ। ଜଣେ ପଚାରିଲା କି ବାବା, ଆପଣ ଏ କୁତ୍ତାକୁ, ଶ୍ୱାନକୁ, ପଶୁ ପକ୍ଷୀକୁ, ଏ ସମସ୍ତଙ୍କୁ କାହିଁ ପ୍ରଣାମ କରୁଛନ୍ତି? ବଙ୍ଗାଳୀ ମହାତ୍ମା ଥିଲେ। କହିଲେ, আমি পাগল মানুষ, তুমি কি বলছ ବୁଝতেন। ତାଙ୍କର ସେ ଦୃଷ୍ଟି ଥିଲା, ସର୍ବତ୍ର ମହାପ୍ରଭୁଙ୍କୁ ଦେଖୁଥିଲେ, ସର୍ବତ୍ର ରାଧା ମାଧବକୁ ଦେଖୁଥିଲେ। ମହାରାଷ୍ଟ୍ରରେ ନାମଦେବ ଥିଲେ, ବସିକି ରୁଟି ଖାଉଥିଲେ। କୁକୁର ଆସିଲା, ପାଖରେ ଯେତିକି ରୁଟି ରଖା ହେଇଥିଲା ସେ ରୁଟି ଧରିକି ଦୌଡ଼ିକି ପଳେଇଲା। ଘିଅ ଧରିକି ତା ପଛେ ପଛେ ଦୌଡ଼ିଲେ, ହେ ପଣ୍ଡରୀନାଥ ଭଗବାନ, ହେ ରାଧା ମାଧବ, ସୁଖା ସୁଖା ରୁଟି ପ୍ରଭୁ ଖାଇବ, ଘି ନେଇକି ଯାଅ, ଘି ନେଇକି ଯାଅ। କୁକୁର ଭିତରେ ଭଗବାନ ପ୍ରକଟ ହେଇଗଲେ। ଚନ୍ଦ୍ରଭାଗା ନଦୀ କୂଳରେ ସାଧୁମାନେ କୀର୍ତ୍ତନ କରୁଥିଲେ। ମହାତ୍ମା ମାନଙ୍କୁ ଶୋଷ ଲାଗିଲା। ସେ ସମୟରେ ଚନ୍ଦ୍ରଭାଗା ନଦୀ କୂଳରେ ଶ୍ମଶାନ ଥିଲା ଆଉ ଭୟଙ୍କର ଭୂତ ପ୍ରେତ ମାନଙ୍କ ଉପଦ୍ରବ ଥିଲା। ତ ସେ ଶ୍ମଶାନ ନଦୀ କୂଳକୁ ଯିବା ପାଇଁ କାହାକୁ ସାହସ ହେଲାନି। ନାମଦେବ ଗଲେ, ଭକ୍ତକୁ କି ଭୟ? ଆଉ ଠିକ ପାଣି ଆଣିଲା ବେଳକୁ ଭୟଙ୍କର ପ୍ରେତ ପ୍ରକଟ ହେଇଗଲା। ଅନ୍ୟ କିଏ ଥିଲେ ହାର୍ଟ ଫେଲ ହେଇକି ମରିଯାଇଥାନ୍ତା, କିନ୍ତୁ ସେ ପ୍ରେତକୁ ଦେଖିକି ଗଦଗଦ ହେଇଗଲେ। ଭଲେ ପଧାରେ ମେରେ ଲମ୍ବକ ନାଥ ପ୍ରଭୁ, ଏଡ଼େ ଲମ୍ବା ଶରୀର ଦେଇକି ଆସିଛ। ମୁଁ ବଂଶୀ ଧରିକି ଦେଖିଥିଲି, ଶଙ୍ଖ ଚକ୍ର ରୂପ ଦେଖିଥିଲି, ଆଜି ଏଇଭଳି ରୂପ ଧରିକି ଆସିଲ। ଧରତି ପାଓ ସ୍ୱର୍ଗଲୋ ମାଥା, ଯୋଜନ ଭର ଭର ଲମ୍ବେ ହାତ। ଗୋଟେ ଗୋଡ଼ ଅଛି ପୃଥିବୀରେ ତ ମୁଣ୍ଡ ଅଛି ସ୍ୱର୍ଗରେ, ଗୋଟେ ଗୋଟେ ଯୋଜନ ଲମ୍ବା ଲମ୍ବା ହାତ। ବାହ ପ୍ରଭୁ, ଏଇଭଳି ରୂପ ଧରିକି ଆଇଛ। ତ ପ୍ରେତ ଭିତରେ ଭଗବାନ ପ୍ରକଟ ହେଇଗଲେ। ତାଙ୍କ ଘରେ ନିଆଁ ଲାଗିଗଲା। ବାହ, ଆଜି ଅଗ୍ନି ରୂପରେ ପ୍ରଭୁ ପ୍ରକଟ ହେଇଛନ୍ତି। ପାଣି ନ ଢାଳିକି ଆହୁରି ତେଲ ଘିଅ ନେଇକି ଢାଳିଲେ, ଖାଅ ପ୍ରଭୁ ଖାଅ। ସ୍ୱୟଂ ପଣ୍ଡରୀନାଥ ଭଗବାନ ଶ୍ରୀକୃଷ୍ଣ ଆସିକି ଆର ଦିନ ଖପର ସଜେଇକି ଘର ଛାଉଣି କରିକି ଗଲେ। ତ ଇଏ ସିଦ୍ଧମାନଙ୍କ ଦୃଷ୍ଟି, କାହା ପ୍ରତି ଦ୍ୱେଷ ନାହିଁ, କାହା ପ୍ରତି ଇଚ୍ଛା ନାହିଁ, ଯୋଉ ପଟେ ଦେଖିଲେ କେବଳ ଜଗନ୍ନାଥ ଦେଖାଯିବେ। ଯେମିତି ଦାସିଆ ବାଉରୀକୁ କଂସା ଥାଳିରେ ଅନ୍ନ ଆଉ ମଝିରେ ଶାଗ ରଖାଗଲା, ତ ଚକା ଚକା ଡୋଳା ଦେଖାଗଲା, ଚକା ଆଖି ଦେଖାଗଲା। ଇଚ୍ଛା ଦ୍ୱେଷ ବିହୀନେନ ସର୍ବତ୍ର ସମଚେତସ, ସର୍ବତ୍ର ସମାନ ଦୃଷ୍ଟି ଥାଏ। କିଏ ସ୍ତ୍ରୀ, କିଏ ପୁରୁଷ, କିଏ ବ୍ରାହ୍ମଣ, କିଏ ଶୂଦ୍ର, ଏ କିଛି ଭେଦଭାବ ନଥାଏ। ଏ ସାମାନ୍ୟ ମନୁଷ୍ୟର ଦୃଷ୍ଟିରେ ଏ ଭେଦଭାବ ଥାଏ, ସିଦ୍ଧ ପୁରୁଷ ଦୃଷ୍ଟିରେ ସମସ୍ତ ଭେଦଭାବ ନଥାଏ। ଆଉ ଭଗବତ ଭକ୍ତି ଯୁକ୍ତେନ, ଭଗବାନଙ୍କର ଭକ୍ତିରେ ପରିପୂର୍ଣ୍ଣ ହେଇକି ଥାନ୍ତି। ଏଇଭଳି ଲକ୍ଷଣ ଯାହାଙ୍କ ଭିତରେ ଥାଏ ତାଙ୍କୁ ସିଦ୍ଧ ପୁରୁଷ ବୋଲି କୁହାଯାଏ। କିନ୍ତୁ ମୂର୍ଖ ମନୁଷ୍ୟ ଏଇଭଳି ମହାତ୍ମା ମାନଙ୍କୁ ତ ପାଗଳ ଭାବେ, ଆଉ ଯେଉଁମାନେ ଚମତ୍କାର ଦେଖେଇକି ଲୋକଙ୍କୁ ଭୁଆଁ ବୁଲେଇବା ଶିଖିଥାନ୍ତି ତାଙ୍କୁ ହିଁ ବଡ଼ ମହାତ୍ମା ବୋଲିକି ତଳେ ଗଡ଼ିଯାଏ, ତେଣୁ ବିପଦରେ ଫସିଯାଏ। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ କୋଟିର ଭକ୍ତ, ସେ କୋଟିର ବୈଷ୍ଣବ, ସର୍ବତ୍ର ଜଗନ୍ନାଥକୁ ଦେଖନ୍ତି। ତେଣୁ ଏଠି ଲେଖା ହେଇଛି, ଅମନ୍ୟତ ଦ୍ୱିଜଃ ଶ୍ରେଷ୍ଠା ସାକ୍ଷାତ ଦାରୁମୟಂ ହରିମ୍। ବ୍ରହ୍ମାଙ୍କୁ ଦେଖିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ କଣ ଦେଖାଗଲା? ସାକ୍ଷାତ ଦାରୁମୟಂ ହରିମ୍। ଜଗନ୍ନାଥଙ୍କୁ ଦେଖିଲେ ତାଙ୍କୁ ଯେମିତି ଲାଗୁଥିଲା, ବ୍ରହ୍ମାଙ୍କୁ ଦେଖିକି ବି ଲାଗିଲା ଏଇଠି ମୋର ଚକା ଆଖି, ଦାରୁ ବିଗ୍ରହ, ସାକ୍ଷାତ ଜଗନ୍ନାଥ ବସିଛନ୍ତି ପଦ୍ମାସନରେ। ଆଉ ବାସ୍ତବ ସତ କଥା, ବ୍ରହ୍ମାଙ୍କ ଭିତରେ ଆଉ ଜଗନ୍ନାଥଙ୍କ ଭିତରେ କିଛି ଭେଦ ନାହିଁ। ବ୍ରହ୍ମାଙ୍କ ଭିତରେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ଜଗନ୍ନାଥ ଭାବିକି ହିଁ ସାଷ୍ଟାଙ୍ଗ ଦଣ୍ଡବତ କରିକି ପ୍ରଣାମ କଲେ। ତେଣୁ ଏକ ବିବିଧ ଦେବୀ ଦେବତାଙ୍କୁ ପୂଜା କରିବା ପାଇଁ ବିରୋଧ ନାହିଁ, କାରଣ ଏସବୁ ଦେବୀ ଦେବତା ମାନେ ବି ଜଗନ୍ନାଥଙ୍କର ହିଁ ଅଂଶ, ତାଙ୍କର ହିଁ ଭକ୍ତ। ଆଉ ଭଗବାନଙ୍କର ସ୍ୱଭାବ ସେ ସବ ସହନ୍ତି, କିନ୍ତୁ ଯୋ ଅପରାଧ ଭକ୍ତ ପର କରହି ରାମ ରୋଷ ପାବକ ସୋ ଜରହି। ନିଜ ଅପରାଧ ମହାପ୍ରଭୁ କ୍ଷମା କରିବେ, କିନ୍ତୁ ତାଙ୍କ ଭକ୍ତଙ୍କ ପ୍ରତି କରାହେଇଥିବା ଅପରାଧ କେବେ କ୍ଷମା କରନ୍ତି ନାହିଁ। ଆଉ ଯେତେ ଦେବୀ ଦେବତା ସ୍ୱୟଂ ଜଗନ୍ନାଥଙ୍କ ଭକ୍ତ। ଆମେ ଅନ୍ୟ ଦେବୀ ଦେବତାଙ୍କୁ ଗାଳି କରିବା, ଆଉ ମହାପ୍ରଭୁଙ୍କୁ ଭକ୍ତି କରିବା, ମହାପ୍ରଭୁ କେବେ ସହିବେ ନାହିଁ। ତ କେମିତି ଭକ୍ତି କରିବା? ଏ ସବୁ ଦେବୀ ଦେବତା ମାନଙ୍କୁ ମହାପ୍ରଭୁଙ୍କର ଦାସ ବୋଲି ଭାବ, ମହାପ୍ରଭୁଙ୍କର ଭକ୍ତ ବୋଲି ଭାବ, ଆଉ ତାଙ୍କୁ ବି ପ୍ରାର୍ଥନା କର। ଘରେ ଯୋଉ ଦେବୀ ଅଛନ୍ତି, ଯୋଉ ଦେବତା ଅଛନ୍ତି, ତାଙ୍କୁ ଗୋଟିଏ ପ୍ରାର୍ଥନା କର କି ହେ ମୋର ଇଷ୍ଟ ଦେବୀ, ହେ ମୋର ଇଷ୍ଟ ଦେବତା, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ଆପଣ କୃପା କରନ୍ତୁ, ମହାପ୍ରଭୁ କେମିତି ମୋ ଉପରେ ପ୍ରସନ୍ନ ହେଇଯାଆନ୍ତୁ, ଜଗନ୍ନାଥଙ୍କର ଭକ୍ତି ମତେ ମିଳୁ। ଏ ବରଦାନ ମାଗିଲେ ସେ ଦେବୀ ଦେବତା ବି କୃତାର୍ଥ ହେଇଯିବେ। ତେଣୁ ସବୁ ଦେବୀ ଦେବତାଙ୍କ ଭିତରେ ମହାପ୍ରଭୁଙ୍କୁ ହିଁ ଦର୍ଶନ କର। ଗୀତାରେ ଭଗବାନ କହନ୍ତି, ଅର୍ଜୁନ, ଯେତେ ଦେବୀ ଦେବତା ଅଛନ୍ତି ତାଙ୍କୁ ପୂଜା କଲେ ମୋର ହିଁ ପାଖକୁ ସେ ପୂଜା ଆସେ। ଯେମିତି ସବୁ ନଦୀ ଯାଇକି ସମୁଦ୍ରରେ ମିଶନ୍ତି, ସେମିତି ସବୁ ଦେବତାଙ୍କର ପୂଜା ମୋତେ ହିଁ ପ୍ରାପ୍ତ ହୁଏ, କାରଣ ତାଙ୍କ ଭିତରେ ବି ମୁଁ ହିଁ ଅଛି।